ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭତ୍ୱା ପ୍ରଭୁପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂତାତା ସଦ୍ଗୁରୁସ୍ତମ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ମୋର ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ନାମ ଜପର ମହିମା। ପ୍ରତ୍ୟେକ ଯୁଗରେ କିଛି ନା କିଛି ସାଧନା ଅଛି। ଯେପରି ସତ୍ୟ ଯୁଗର ସାଧନା ଥିଲା ଧ୍ୟାନ, ତ୍ରେତୟା ଯୁଗର ସାଧନା ଥିଲା ଯଜ୍ଞ ଏବଂ ଦ୍ୱାପର ଯୁଗର ସାଧନା ଥିଲା ମୂର୍ତ୍ତି ପୂଜା। ଠିକ୍ ସେହିପରି ଏ କଳି ଯୁଗରେ ସାଧନା ହେଉଛି ନାମ ଓ ଜପ। ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଛନ୍ତି, ନାମ ମାନେ ହେଉଛି ବୀଜ। ଯେପରି ଲାଉ କଖାରୁ ଏଡ଼ିକି ଟିକେଟେ ବୀଜଟି ହେଲେ ମଧ୍ୟ ସେଇଟାକୁ ଯଦି ମାଟିରେ ପକାଇ ପାଣି ଦେଇ ସାର ଦେଇ ଠିକ୍ ଭାବରେ ଗଢ଼ି ତୋଳାଯାଏ, ସେଠାରୁ ବହୁତ ଗଛ ସୃଷ୍ଟି ହୋଇଥାଏ ଏବଂ ଫଳ ବି ମଧ୍ୟ ଫଳେ। ଠିକ୍ ସେହିପରି ନାମ ହେଉଛି ଆମ ସ୍ପନ୍ଦନର ପ୍ରାଣବୀଜ। ଯଦି ଆମେ ଠିକ୍ ଭାବରେ ଅନୁଶୀଳନ କରନ୍ତି ନାମୀ ପ୍ରତି ଅନୁରାଗ ନେଇ, ତେବେ ଆମ ଭିତରେ ଥିବା ସମସ୍ତ ଅତୀତ ଆମ ସାମ୍ନାରେ ଉଦ୍ଭାସିତ ବା ଉଦ୍ଘାଟିତ ହେଉଥିବ। ଧରନ୍ତୁ ଯେପରି ଆପଣଙ୍କ ପାଖରେ ଗୋଛାଏ ଦଉଡ଼ି ପଡ଼ିଛି, ସେଇ ଦଉଡ଼ିଟି ଦୂରରେ ଥିବା ଏକ ଗଛ ସହିତ ବନ୍ଧା ହେଇଛି। ଯଦି ଆପଣ ଚାହିଁବେ ଏଇ ଦଉଡ଼ି ଗୋଛାଏକ କାହା ସହିତ ବନ୍ଧା ହେଇଛି, ତାହେଲେ ଆପଣ କ'ଣ କରିବେ? ସେଇ ଦଉଡ଼ିଟିକୁ ଧରି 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 ଗଛ ନିକଟରେ ପହଞ୍ଚି ପାରିବେ ଏବଂ ଜାଣିପାରିବେ। ଠିକ୍ ସେହିପରି ନାମ ଓ ନାମୀ ଆମମାନଙ୍କ ଅଜଣା ପଥରେ ଏକମାତ୍ର ଅବଲମ୍ବନ। ଯଦି ଆମେ ଠିକ୍ ଭାବରେ ନାମ କରାଯାଏ ଏବଂ ଠାକୁରଙ୍କର ବିଧିବିଧାନକୁ ମାନି ଯେପରି ଭାବରେ ନାମ କରିବା କଥା କୁହାଯାଇଛି ଯଦି ଆମେ କରନ୍ତି, ତେବେ ଆମମାନଙ୍କର କ'ଣ ହୁଏ ନା ଆମମାନଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ କ୍ରିଏଟ୍ ହୁଏ, ଉପସ୍ଥିତ ବୁଦ୍ଧି ଜାଗରିତ ହୁଏ, କେଉଁଠି କେମିତି କୁହାଯିବ, କେମିତି କ'ଣ କରାଯିବ ଆମେ ଜାଣିପାରନ୍ତି। ଏବଂ ଆଉ ଗୋଟେ ବହୁତ ବଡ଼ କଥା ହେଉଛି, ମଣିଷମାନଙ୍କ ଭିତରେ ଏକ କୁଣ୍ଡଳିନୀ ଶକ୍ତି ଅଛି, ଯାହାକି 7ଟି ଚକ୍ର ଦ୍ୱାରା ଗଠିତ। ଏହି ଚକ୍ରକୁ ଆକ୍ଟିଭ କରିବା ପାଇଁ ଆମମାନଙ୍କର ଏକ ଜୀବନ୍ତ ଗୁରୁ ଦରକାର ଏବଂ ସେ ଜୀବନ୍ତ ଗୁରୁ ନହେଲେ ସେଇ ଚକ୍ରକୁ ଆକ୍ଟିଭ କରିବା ପାଇଁ ବହୁ କଷ୍ଟସାଧ୍ୟ। ଯଦି ଠାକୁର ଏତେ ଦରଦୀ ଏବଂ ଦୟାଳୁ, ଆମମାନଙ୍କୁ ସେ ନାମରେ ସେଇ ଚକ୍ର ଆକ୍ଟିଭ ହେବା କଥା କହିଦେଇ ଯାଇଛନ୍ତି। ଯଦି ନାମକୁ ନିଷ୍ଠା ସହକାରେ କରାଯାଏ, ସେଇ 7 ଚକ୍ର ଆକ୍ଟିଭ ହେଇଯାଏ, ଯାହାଦ୍ୱାରା ମଣିଷ ବହୁ ଶକ୍ତିଶାଳୀ ହେଇପାରେ। ଏବଂ ବଡ଼ଦା ବି ସେଇ କଥା କହିଛନ୍ତି, ଯଦି ଗୋଟେ ସେକେଣ୍ଡରେ 4 ଥର ନାମ କରାଯାଏ, ତେଣୁ 2400 କିଲୋମିଟର ଦୂରରେ କ'ଣ ହେଉଛି ଆମେ ଜାଣିପାରିବା। ତେଣୁ ଏ ହେଉଛି ନାମର ମହିମା ଆଜ୍ଞା। ତେଣୁ ଏଇ ନାମ ଦ୍ୱାରା ଏବେ ଆମେ ପୁରାଣ ପୋଥିରେ ଦେଖିବା, ଦସ୍ୟୁ ରତ୍ନାକର ଏଇ ନାମରେ ବାଲ୍ମୀକିରେ ପରିଣତ ହେଇଥିଲା। ଏବଂ ଆଉ ଗୋଟେ କଥା ଯେ ସନ୍ତ ଭୁଖାମେଲ ନାମକ ଜଣେ ସନ୍ତ, ଯିଏକି ଏତେ ଇଷ୍ଟାନୁଗୀ ଥିଲେ, ଭିତଲ ଦେବତାକୁ ସେ ପୂଜା କରୁଥିଲେ ଏବଂ ସେ ମରିଗଲା ପରେ ବି ତାଙ୍କ ହାଡ଼ ନାମ ଜପୁଥିଲା। ତେଣୁ ଆମମାନଙ୍କୁ ସେଇଭଳି ହେବା ପାଇଁ ପଡ଼ିବ, ନିଷ୍ଠାର ସହିତ ନାମ କରିବା ପାଇଁ ପଡ଼ିବ ଏବଂ ଯାହା ଠାକୁର ବିଧାନ ଦେଇଯାଇଛନ୍ତି ସେ ବିଧାନକୁ ମାନିକି ଚଳାଇବା ପାଇଁ ପଡ଼ିବ। ଏବଂ ଏବେ ଯେ ଦେଖାଯାଇଛି କରୋନା ଭାଇରସ୍ ପରି ଆହୁରି କେତେ କ'ଣ ଆସିବ। ତେଣୁ ଠାକୁର କହିଛନ୍ତି 45 ମିନିଟ୍ ସକାଳୁ ଏବଂ ଶୋଇଲା ପୂର୍ବରୁ ଯଦି 45 ମିନିଟ୍ ନାମ କରାଯାଏ ଏବଂ ଏକ ସୂକ୍ଷ୍ମ ଚାଦର ପକାଇ, ସୂକ୍ଷ୍ମ ଚାଦର ପକାଇଲେ କ'ଣ ହୁଏ? ଆମେ ଯେ ନାମ କରନ୍ତି, ଆମ ନାମ ଭିତରେ ଗୋଟେ ତାପ କ୍ରିଏଟ୍ ହୁଏ। ସେ ଯେ ତାପଟା ନା ସେ ବାହାରକୁ ଯାଇପାରେ ନା ବାହାର ତାପଟା ଆମ ଭିତରୁ ପ୍ରବେଶ କରିପାରେ ନାହିଁ। ଆଉ ଯେ ନାମ କରିବା ଦ୍ୱାରା ଯେ ତାପଟା ସୃଷ୍ଟି ହୁଏ ସେଟା ବାହାରକୁ ଯାଇପାରେ ନାହିଁ, ଯାହାଫଳରେ ଆମକୁ ବହୁତ ଭଲ ରେଜଲ୍ଟ ଦେଇଥାଏ। ଏବଂ ନାମ କରିବା ଦ୍ୱାରା ଆମ ରୋଗ ପ୍ରତିରୋଧ ଶକ୍ତିଟା ବଢ଼ି ଯାଇଥାଏ, ଯାହାକୁ ଜୀବାଣୁ ମାରିବାର କ୍ଷମତା ଯାହା ପାଖରେ ଥାଏ ସେଇଟା ହେଉଛି ରୋଗ ପ୍ରତିରୋଧ ଶକ୍ତି ବା ଇମ୍ୟୁନ୍ ସିଷ୍ଟମ୍ କୁହାଯାଏ। ଏହି ଯେ ଇମ୍ୟୁନ୍ ସିଷ୍ଟମ୍ଟା ଯଦି ଆମ ବଢ଼ିଯାଏ, ତାହେଲେ ଏମିତି ଯେ କରୋନା ଭାଇରସ୍ ଆସୁଛି, ବହୁ ମାରାତ୍ମକ ଭାଇରସ୍ ଆମେ ରୋକିପାରିବା। ତେଣୁ ମୋର ଏତିକି ଅନୁରୋଧ ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଯେ 45 ମିନିଟ୍ ନାମ ଧ୍ୟାନ କଥା ଠାକୁର କହିଦେଇଛନ୍ତି, ଠିକ୍ ଭାବରେ ଆମେ ପରିପାଳନ କରିବା ଏବଂ ଏ କରୋନା ଭାଇରସକୁ ରୋକିପାରିବା। 45 ମିନିଟ୍ ସକାଳେ ଏବଂ 45 ମିନିଟ୍ ଶୋଇବା ପୂର୍ବରୁ ଠିକ୍ ଭାବରେ ପରିପାଳନ କରନ୍ତୁ ଏବଂ ଦେଖନ୍ତୁ ନାମର ମହିମା କ'ଣ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ।